ବଲିଉଡ ଅଭିନେତା ସଲମାନ ଖାନଙ୍କୁ ପୁଣି ଥରେ ହତ୍ୟା ଧମକ ମିଳିଛି। 2 କୋଟି ଟଙ୍କା ପଠାଅ, ନଚେତ୍ ସଲମାନ ଖାନଙ୍କୁ ମାରି ଦିଆଯିବ। ଗତ ମଙ୍ଗଳବାର ଟ୍ରାଫିକ୍ ନିୟନ୍ତ୍ରଣକୁ ଏପରି ଏକ ମେସେଜ ଆସିଛି, ଯେଉଁଥିରେ ଜଣେ ଅଜ୍ଞାତ ବ୍ୟକ୍ତି ସଲମାନ ଖାନଙ୍କୁ ହତ୍ୟା ଧମକ ଦେଇଛନ୍ତି। ମେସେଜ ପଠାଉଥିବା ବ୍ୟକ୍ତି 2 କୋଟି ଟଙ୍କା ମାଗିଥିବା ସୂତ୍ରରୁ ଜଣାପଡ଼ିଛି। ଏ ସମୟରେ ସଲମାନ ଖାନଙ୍କୁ ଧମକ ଦେବା ମାମଲାରେ ୱର୍ଲି ପୋଲିସ ଷ୍ଟେସନ 308 ଅନୁଯାୟୀ ଜଣେ ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ନିକଟରେ ବାବା ସିଦ୍ଦିକୀଙ୍କ ହତ୍ୟାକାଣ୍ଡ ସାରା ମୁମ୍ବାଇକୁ ଦୋହଲାଇ ଦେଇଥିଲା। ସେହି ସମୟରେ ସଲମାନ ଖାନ ଏବଂ ବାବା ସିଦ୍ଦିକୀଙ୍କ ପୁଅ ଜିସାନଙ୍କୁ ହତ୍ୟା କରିବାକୁ ଧମକ ଦେଇ 10 କୋଟି ଟଙ୍କା ମାଗିଥିଲେ। ଏଥିସହିତ ସଲମାନ ଖାନ ନିକଟରେ ଆଉ ଏକ ଧମକ ପାଇଥିଲେ, ଯେଉଁଥିରେ ଅଭିଯୁକ୍ତ 5 କୋଟି ଦାବି କରିଥିଲା। 5 କୋଟି ଟଙ୍କା ଦିଅ, ନଚେତ୍ ସଲମାନ ଖାନଙ୍କୁ ହତ୍ୟା କରାଯିବ। ଯାହାପରେ ପୋଲିସ ତଦନ୍ତ କରି ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିଲା। ଏପରି ସମୟରେ ପୁଣି ସଲମାନ ଖାନଙ୍କୁ ହତ୍ୟା ଧମକ ମିଳିଛି। ଏଥର ଅଭିଯୁକ୍ତ 2 କୋଟି ଟଙ୍କା ଦାବି କରିଛି।